ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତରେ ଠିକା ଶ୍ରମିକ ସିଲୁ ପ୍ରଧାନଙ୍କୁ ହତ୍ୟା ଘଟଣାର ତଦନ୍ତ ଜୋର। ମୃତକଙ୍କୁ ଠିକା ସଂସ୍ଥାରେ ନିଯୁକ୍ତି ଦେଇଥିବା ମାନସକୁ ଘରୁ ଉଠାଇ ନେଇଛି ପୋଲିସ। ହତ୍ୟା ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ 5ରେ ପହଞ୍ଚିଥିବା କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଏସ୍ପି ସିଲଭାଲିସ୍ ଟୋପୋ। ଏ ହତ୍ୟାକାଣ୍ଡରେ ଆଉ କିଛି ପ୍ଲାଣ୍ଟ କର୍ମଚାରୀ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ଏହା ସହିତ ସିଲୁ ହତ୍ୟାକାଣ୍ଡ ଘଟଣା ସିବିଆଇକୁ ହସ୍ତାନ୍ତର କରିବା ସହିତ ସୁରକ୍ଷା ବ୍ୟବସ୍ଥାରେ ଥିବା କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଭିନ୍ନ ଶ୍ରମିକ ସଂଗଠନ। ଅନ୍ୟପଟେ ମୃତ ସିଲୁର ପରିବାରକୁ ନୀଳାଚଳ ଇସ୍ପାତ ଭେଣ୍ଡର ପାର୍ଟନର ସତମ ଏଣ୍ଟରପ୍ରାଇଜେସ୍ ପକ୍ଷରୁ କ୍ଷତିପୂରଣ ବାବଦରେ 15 ଲକ୍ଷ ଟଙ୍କା ଓ ଅନ୍ତିମ ସତ୍କାର ପାଇଁ 50,000 ଟଙ୍କା ଦିଆଯାଇଛି। ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଶ୍ୱଜିତ, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ 5ରେ ପହଞ୍ଚୁଛି, କିନ୍ତୁ ଘଟଣା କାହିଁକି ଘଟିଲା, କାହିଁକି ଏଭଳି ହତ୍ୟାକାଣ୍ଡ ହେଲା, ତାର କାରଣ କେମିତି ଖୋଜାଯାଉଛି?
ଦେଖନ୍ତୁ, ଯଦି ଆମେ ପ୍ରିୟରଞ୍ଜନ କହିବା, ସିଲୁ ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତ ମାନସକୁ ଘରୁ ଗତକାଲି କଳିଙ୍ଗନଗର ପୋଲିସ ଉଠାଇ ଆଣି ପଚରା ଉଚରା କରିଛି ଏବଂ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ଆମକୁ ଦେଇଛନ୍ତି କଳିଙ୍ଗନଗର ଅତିରିକ୍ତ ଏସପି ସିଲଭାଲିୟସ ଟୋପୋ। ତେବେ ଯେଉଁ ହତ୍ୟାକାଣ୍ଡ ଘଟିଛି, ତାର ଯେଉଁମାନେ ସମ୍ପୃକ୍ତି ତାର ଅଛନ୍ତି, ତାର ଅଧିକ ସଂଖ୍ୟା ମଧ୍ୟ ବଢିପାରେ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ ବୋଲି ପୋଲିସ ଆମକୁ ସୂଚନା ଦେଇଛି। ସବୁଠାରୁ ବଡ କଥା ହେଉଛି, ବର୍ତ୍ତମାନ ଯଦି ଆମେ ସିଲୁ ହତ୍ୟାକାଣ୍ଡ ଦେଖିବା, ହତ୍ୟାକାଣ୍ଡରେ ସମ୍ପୃକ୍ତ ଯେଉଁମାନେ ଥିଲେ, ଯେଉଁ ଗର୍ତ୍ତ ଖୋଳିଥିବା ଜେସିବି ଅପରେଟର, ଯିଏ ଗାତ ଖୋଳି ସିଲୁକୁ ସେଠାରେ ପୋତିଥିଲେ, ତାଙ୍କୁ ଯୋଉ ଯିଏ ନିର୍ଦ୍ଦେଶ ଦେଇଥିଲେ ଗାତ ଖୋଳିବା ପାଇଁ ବା ତାଙ୍କୁ ଯୋଉ ଯିଏ କହିଥିଲେ ଗାତ ଖୋଳିବା ପାଇଁ, ଏ ଘଟଣାକୁ ସମ୍ପୂର୍ଣ୍ଣ ଚାପିବା ପାଇଁ ସେ ଯାହା ପାଖରେ କାମ କରୁଥିଲେ, ତାଙ୍କୁ ପୋଲିସ ଅଦ୍ୟାବଧି ହେଫାଜତକୁ ନେଇନଥିବା ମଧ୍ୟ ଜଣାପଡିଛି। ଏବଂ ଏ ସମ୍ପର୍କରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଇ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଯଦି ଦେଖିବା ସିଲୁ ହତ୍ୟାକାଣ୍ଡର ଯଦି ଆହୁରି ମଧ୍ୟ ଅନ୍ୟ କର୍ମଚାରୀମାନେ ସାମିଲ ଥିବା ମଧ୍ୟ କୁହାଯାଉଛି। ସବୁଠାରୁ ବଡ କଥା ହେଲା, ଯୋଉ ସୁରକ୍ଷା ବଳୟ ରହିଛି ନୀଳାଚଳ ଇସ୍ପାତର, ତା ଭିତରେ କିପରି ଗୋଟେ ଏତେ ବଡ ହତ୍ୟାକାଣ୍ଡ ଘଟା ଯାଇ ପାରିଲା ଏବଂ ହତ୍ୟାକାଣ୍ଡ ଘଟିବା ପରେ ଏତେ ସୁରକ୍ଷା ବ୍ୟବସ୍ଥା କଡାକଡି ଥାଇ ମଧ୍ୟ କିପରି ସୁରକ୍ଷାକର୍ମୀ ଏ ଜିନିଷକୁ ଜାଣିପାରିଲେ ନାହିଁ ଏବଂ 3 ଦିନ ପର୍ଯ୍ୟନ୍ତ ଘଟଣାକୁ ଚାପି ଦିଆଯାଇ ପାରିଲା, ତାକୁ ନେଇ ମଧ୍ୟ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଏବଂ ସୁରକ୍ଷା କର୍ମୀଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରିବାକୁ ପୋଲିସକୁ କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ଦାବି ରଖାଯାଇଛି। ଯଦି ଯିଏ ରହିଛନ୍ତି ଅଭିଯୁକ୍ତ ମାନେ, ତାଙ୍କ ସହିତ ଆଉ କିଏ
ଘଟଣାରେ ଆଉ କାହାର ସମ୍ପୃକ୍ତି ଭାଗିଦାରୀ ରହିଛି ଏବଂ କେଉଁଭଳି ଭାବେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା, ସିଲୁ ପ୍ରଧାନ ହତ୍ୟା ଘଟଣାରେ ପୋଲିସ ଆଉ କ'ଣ ସୂଚନା ପାଉଛି, ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।